ଯିବା ପରବର୍ତ୍ତୀ ଖବରକୁ। କଡ଼ା ସୁରକ୍ଷା ବଳୟରେ ପଞ୍ଜାବ। ଅପରେସନ ବ୍ଲୁ ଷ୍ଟାର 35ତମ ବାର୍ଷିକ ଅବସରରେ ଅମୃତସରରେ ସ୍ୱର୍ଣ୍ଣ ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ସ୍ୱର୍ଣ୍ଣ ମନ୍ଦିର ପରିସରରେ ଖାଲିସ୍ତାନ ସମର୍ଥକ ରେଡିକାଲ ଗ୍ରୁପ୍ ନାରାବାଜି କରିଛନ୍ତି। ସ୍ୱର୍ଣ୍ଣ ମନ୍ଦିରରେ କିଛି ଶିଖ ଯୁବକ ଜର୍ନାଲ ସିଂ ଭିଣ୍ଡରାନୱାଲାଙ୍କ ଫଟୋ ଲାଗିଥିବା ଟି ସାର୍ଟ ପିନ୍ଧି ଆସିବା ପରେ ନାରାବାଜି କରିଥିଲେ। ଏହାପରେ ଏସ୍ଜିପି ବା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଟାସ୍କଫୋର୍ସ ସହିତ ମୁହାଁମୁହିଁ ହୋଇଥିଲେ। ଆଜି ଅପରେସନ ବ୍ଲୁ ଷ୍ଟାର ବାର୍ଷିକ ଅବସରରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଦ୍ୱାରା ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ସ୍ୱର୍ଣ୍ଣ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତେବେ ଆଇନ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ରାଜ୍ୟ ପୋଲିସ, ରାପିଡ୍ ଆକ୍ସନ ଫୋର୍ସ, ଅର୍ଦ୍ଧସାମରିକ ବଳର ବହୁ କମ୍ପାନୀକୁ ମୁତୟନ କରାଯାଇଛି। ଏ ବାର୍ଷିକରେ କୌଣସି ସାମ୍ପ୍ରଦାୟିକ ହିଂସା ଉପୁଜିବା ଆଶଙ୍କାରେ ରେଲୱେ ଷ୍ଟେସନ, ଏୟାରପୋର୍ଟ, ବାଇପାସ୍ ସମେତ ସହରକୁ ପ୍ରବେଶ କରୁଥିବା ମାର୍ଗକୁ ସିଲ୍ କରିବା ସହିତ ପଞ୍ଜାବ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହା ସହିତ ବାହାରୁ ଆସୁଥିବା ସମସ୍ତ ଗାଡ଼ିର ମଧ୍ୟ ଯାଞ୍ଚ କରାଯାଉଛି।